ବେଳକୁ ବେଳ ବିଷାକ୍ତ ହେବାରେ ଲାଗିଛି ବାୟୁମଣ୍ଡଳ। ରାଜ୍ୟର 8ଟି ସହରର ପବନ ଏବେ ବିଷାକ୍ତ ହେବାରେ ଲାଗିଛି। ରାଜ୍ୟର 17ଟି ସହରର ବାୟୁର ମାନ ପରୀକ୍ଷଣରୁ ଜଣାଯାଇଛି ଯେ କୌଣସି ସ୍ଥାନରେ ଆଉ ବିଶୁଦ୍ଧ କିମ୍ବା ଭଲ ପବନ ନାହିଁ। ନ୍ୟାସନାଲ ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନଦଣ୍ଡ ଅନୁଯାୟୀ ବାୟୁମଣ୍ଡଳରେ ଧୂଳିକଣା ମାତ୍ରା 50 ମାଇକ୍ରୋଗ୍ରାମ ଭିତରେ ରହିଲେ ଏହାକୁ ଭଲ ପବନ କୁହାଯାଏ। ହେଲେ ରାଜ୍ୟର ଯେଉଁ 17ଟି ସହରର ବାୟୁ ପରୀକ୍ଷା କରାଯାଇଛି, ସେଥିମଧ୍ୟରୁ କୌଣସି ଗୋଟିଏ ସ୍ଥାନରେ ବାୟୁର ମାନ କ୍ୟୁବିକ୍ ମିଟର ପିଛା 50 ମାଇକ୍ରୋଗ୍ରାମ ଭିତରେ ନାହିଁ। ଏହି ତଥ୍ୟ ବିଧାନସଭାରେ ରଖିଛନ୍ତି ସରକାର। 2019 ଅକ୍ଟୋବର ପର୍ଯ୍ୟନ୍ତ ତଥ୍ୟକୁ ଆଧାର କରି ଏୟାର କ୍ୱାଲିଟି ଇଣ୍ଡେକ୍ସର ହିସାବ ଦେଇଛନ୍ତି ସରକାର। ଏହି ମାପରେ ସବୁଠୁ ଅଧିକ ପ୍ରଦୂଷିତ ରାଜଗାଙ୍ଗପୁରର ବାୟୁମଣ୍ଡଳ। ରାଜଗାଙ୍ଗପୁରର ପବନରେ ଧୂଳିକଣା ହେଉଛି କ୍ୟୁବିକ୍ ମିଟର ପିଛା 138 ମାଇକ୍ରୋଗ୍ରାମ। ସେହିପରି ପାରାଦୀପରେ 124, ବଣାଇଗଡ଼ରେ 116, ରାଉରକେଲାରେ 114, କଟକରେ 109, ପୁରୀରେ 107, ଝାରସୁଗୁଡ଼ାରେ 104, କଳିଙ୍ଗନଗରରେ 103 ମାଇକ୍ରୋଗ୍ରାମ ରହିଛି ଧୂଳିକଣାର ମାତ୍ରା। ନ୍ୟାସନାଲ ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନଦଣ୍ଡ ଅନୁଯାୟୀ ବାୟୁମଣ୍ଡଳରେ ଧୂଳିକଣା ମାତ୍ରା 100ରୁ 200 ଭିତରେ ରହିଲେ ଏହାକୁ ମଧ୍ୟମ ଧରଣର ସ୍ଥିତି କୁହାଯିବ। ତେବେ ଏହି ହିସାବରେ ଏହି 8ଟି ସହରର ବାୟୁର ମାନ ମଧ୍ୟମ ସ୍ତରରେ ଥିବା ସରକାର ଦର୍ଶାଇଛନ୍ତି। ଜଙ୍ଗଲ ଓ ପରିବେଶ ବିଭାଗ କହିଛି ଯେ ରାଜ୍ୟର କୌଣସି ସହରରେ ହାରାହାରି AQI ଉଦ୍ବେଗଜନକ ସ୍ତରରେ ନାହିଁ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ 7ଟି ସହର ଯଥା ଭୁବନେଶ୍ୱର, କଟକ, ରାଉରକେଲା, ଅନୁଗୁଳ, ତାଳଚେର, ବାଲେଶ୍ୱର ଓ କଳିଙ୍ଗନଗରରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିସ୍ତୃତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ବିଭିନ୍ନ ବିଭାଗ ସମନ୍ୱୟରେ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଅନୁଯାୟୀ ବୋର୍ଡ ଭୁବନେଶ୍ୱର ସହରରେ ବାୟୁର ମାନ ବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଏହାବାଦ ଭୁବନେଶ୍ୱର ସହରରେ କଠିନ ବର୍ଜ୍ୟବସ୍ତୁ ସୁପରିଚାଳନା ଓ ବ୍ୟାପକ ବୃକ୍ଷରୋପଣ ମଧ୍ୟ କରାଯାଉଛି। Bureau report, Konark TV.